ଆଜି ଆମେ ପ୍ରଭୁ ଯୋଗେଶ୍ୱରଙ୍କର, ମହାଦେବଙ୍କର ଆଶୀର୍ବାଦ ନେଇକରି ପୁରା ପରିବାର, ଢୋଲକିଆ ପରିବାର ଆସିଛୁ ମତଦାନ କରିବା ଲାଗି, ନୂଆପଡ଼ାର ବିକାଶ ପାଇଁ ଏବଂ ଅଞ୍ଚଳର ସେବା କରିବା ଲାଗି। ଏବଂ ଆମର ସାଙ୍ଗେ ଅଛନ୍ ଆମର ସମର୍ଥକ ପ୍ରାର୍ଥୀ ଶ୍ରୀ ଭକ୍ତ ବନ୍ଧୁ ଧରୁଆ ଆଜ୍ଞା। ମୁଁ ତାଙ୍କୁ ବି ଧନ୍ୟବାଦ ଦେବି, ସେ ବି ଆଜି ଆସିକରି ଆମର ସାଙ୍ଗେ ମତଦାନ ଦେଇଛନ୍ ଏବଂ ନୂଆପଡ଼ାର ବିକାଶ ପାଇଁ ଯୋଗଦାନ ଦେଇଛନ୍। ଧନ୍ୟବାଦ।
ନୂଆପଡ଼ାବାସୀକୁ କ'ଣ ନିବେଦନ କରିବା ପାଇଁ ଚାହିଁବ?
ନୂଆପଡ଼ାବାସୀକୁ ମୁଁ ଗୋଟେ ନିବେଦନ କରିବା ଚାହେଁ କି ଆପଣମାନଙ୍କର ଯେନ୍ ପ୍ରକାର ସେବା ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ କରି ଆସୁଥିଲେ, ମୁଁ ବି ସେ ସେବା କର୍ମି। ନିଶ୍ଚିତ ଭାବରେ ଯେନ୍ ବି ସମସ୍ୟା ଅଛେ, ନିଜ ସମସ୍ୟା ଭାବିକରି ତାକେ ସରକାର ସାଙ୍ଗେ ରହିକରି, ଡବଲ ଇଞ୍ଜିନ୍ର ସରକାର ସାଙ୍ଗେ ରହିକରି ଆମେ ସେ ସମସ୍ୟାକେ ଦୂର କରବା।
हाँ, वोट देना चाहिए। अपना वोट का अधिकार बेकार नहीं करना चाहिए, व्यर्थ नहीं करना चाहिए। सभी कोई को अपना इच्छा से अपना मताधिकार करना है।
बहुत सी महिला वोटर आए हैं, आज सुबह से देख रहे हैं।
सभी मत अपना अपना वोट अपने अपने इच्छा के अनुसार सभी अपना अपना वोट देंगे। ये अपनी मताधिकार है सबको अपना अपना।
सुबह कितने बजे रेडी हुए आप? तैयार हुए?
मैं तो 7 o'clock को तैयार हो गई थी।
मंदिर गए थे? कौन सा मंदिर गए? भगवान भगवान से क्या मांगे?
क्या? भगवान से यही मांगे कि अब जय ढोलकिया की जय हो, विजय हो।
ନୂଆପଡ଼ା ମହାମୁକାବିଲାରେ ଏଥର କେମିତି ଲଢ଼େଇ ହେଇଥିଲା, ପ୍ରଚାର ମଇଦାନରେ ମଧ୍ୟ ଖୁବ୍ ଉଷ୍ମତା ଦେଖିବାକୁ ମିଳିଲା ଲକ୍ଷ୍ମୀନାରାୟଣ, ଏବଂ ବିଭିନ୍ନ ପ୍ରସଙ୍ଗ କଥା ବାରମ୍ବାର ଆଲୋଚନା କରାଯାଉଛି।
ନିହାତି ଭାବରେ 14 ପ୍ରାର୍ଥୀ, ତିନି ପ୍ରମୁଖ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ, ଜୟ ଢୋଲକିଆ ଏବଂ ଘାସିରାମ ମାଝୀ। ଏହା ସହିତ ଯେଉଁଭଳି ଭାବରେ ଭୋଟିଂ ଜାରି ରହିଛି, ଅନ୍ୟପଟେ ହାଇ ଭୋଲ୍ଟେଜ୍ ପ୍ରଚାର ସରିଛି। ଏହା ଭିତରେ ଭୋଟିଂ ଅଧିକରୁ ଅଧିକ ଭୋଟର ମଧ୍ୟ ଆସିବା ପାଇଁ ମଧ୍ୟ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମେ ଏକଥା ଜଣାଇବାକୁ ଚାହୁଁଛୁ ଯେ ଭୋଟଦାନ ହେଉଛି ଆପଣଙ୍କ ମୌଳିକ ଅଧିକାର ଏବଂ ସୁସ୍ଥ ମସ୍ତିଷ୍କ ଏବଂ ସୁସ୍ଥ ଭାବେ ଆପଣ ଭୋଟଦାନ କରନ୍ତୁ, ଏହା ହିଁ ଆମେ ଅପିଲ କରିବୁ। ଏହା ସହିତ ବର୍ତ୍ତମାନ ନୂଆପଡ଼ାରେ ଉପନିର୍ବାଚନ ପାଇଁ ମଧ୍ୟ ଭୋଟ ଚାଲିଛି, ଭୋଟିଂ ଚାଲିଛି। ସକାଳ 7ଟାରୁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନେକ ମୁଦ୍ଦା ମଧ୍ୟ ରହିଛି ଏବଂ ଯେଉଁ ପ୍ରମୁଖ ମୁଦ୍ଦା ଭିତରେ ଉଦିତ ଆମେ କହିବା ତାହେଲେ ଆଦିବାସୀ ଫ୍ୟାକ୍ଟର କଥା କୁହନ୍ତୁ, ଚାକିରିଆ ଏବଂ ଚାଷୀ ଏବଂ ଚାଷ ସମ୍ପର୍କିତ ଫ୍ୟାକ୍ଟର କଥା କୁହନ୍ତୁ, ଆଉ ବ୍ୟବସାୟ କଥା କୁହନ୍ତୁ, ଏ ପୁରା ଅନେକ ଫ୍ୟାକ୍ଟର ରହିଛି ଏବଂ ଯୁବ ଭୋଟର ଅନେକ ମଧ୍ୟ ଆଡ଼୍ ହୋଇଛନ୍ତି ଏବଂ ମହିଳା ଭୋଟରଙ୍କ ମଧ୍ୟ ଭୂମିକା ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି ଏ ନୂଆପଡ଼ା ଉପନିର୍ବାଚନ ପାଇଁ। ଏ ପୁରା ଫ୍ୟାକ୍ଟର ଆମେ କହିବା 14ରେ ଫଳାଫଳ ବାହାରିବ, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଭୋଟିଂ ପ୍ରକ୍ରିୟା ଜାରି ରହିଛି, ଭୋଟିଂ ଜାରି ରହିଛି ଏବଂ ଅଧିକରୁ ଅଧିକ ସଂଖ୍ୟାରେ ମଧ୍ୟ ଭୋଟରମାନେ ଉତ୍ସୁକତାର ସହିତ ଲମ୍ବା ଲାଇନ୍ରେ ଭୋଟଦାନ କରିଛନ୍ତି। ଅନ୍ୟପଟେ ଟିକେ ସମୟ ଆଗରୁ ଆମେ ଆପଣଙ୍କୁ କହୁଥିଲୁ ଯେ ଜୟ ଢୋଲକିଆ ମଧ୍ୟ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି ନିଜ ପରିବାରଙ୍କ ସହିତ।
ପ୍ରତିଫଳନ ମତଦାନ କେନ୍ଦ୍ରରେ ଦେଖିବାକୁ ମିଳୁଛି, ବହୁ ସଂଖ୍ୟାରେ ମତଦାତାମାନେ ଆସୁଛନ୍ତି। ଖାସ କରି ସକାଳୁ ସକାଳୁ ମହିଳାମାନଙ୍କର ଭିଡ଼ ରହିଥାଏ। ଆମେ ବିଭିନ୍ନ ମତଦାନ କେନ୍ଦ୍ରରୁ ଯେଉଁ ଚିତ୍ର ଦେଖାଉଥିଲୁ, ସେଠି ମହିଳାମାନଙ୍କର ଲମ୍ବା ଲାଇନ୍ ରହିଛି। ସକାଳୁ ସକାଳୁ ଆସି ଭୋଟ ଦେଇ ଯିବା ପରେ ସେମାନେ ବଳକା ଘର କାମ କରିବେ, ସେଥିପାଇଁ ଏ ଯେଉଁ ଚିନ୍ତାଧାରା ରହିଥାଏ। ତେଣୁ ସକାଳୁ ବା ଫାଷ୍ଟ ହାଫ୍ରେ 7ଟା ପରଠାରୁ 2-3 ଘଣ୍ଟା 4 ଘଣ୍ଟା ପର୍ଯ୍ୟନ୍ତ ମହିଳାମାନଙ୍କର ବୁଥରେ ଅଧିକ ଭିଡ଼ ରହିଥାଏ। ମହିଳାମାନଙ୍କର ଯୋଗଦାନ ବା ପାର୍ଟିସିପେସନ୍ ମଧ୍ୟ ଏ ମତଦାନରେ ବା ଭୋଟିଂ ପ୍ରକ୍ରିୟାରେ ଅଧିକ ରହିଥାଏ। ଅର୍ଥାତ୍ ବହୁ ସଂଖ୍ୟାରେ ମହିଳାମାନେ ଆସନ୍ତି, ଭୋଟ ଦିଅନ୍ତି। ତେଣୁ ମହିଳାମାନେ ଗୋଟେ ବଡ଼ ଫ୍ୟାକ୍ଟର ବୋଲି ବାରମ୍ବାର ସବୁ ନିର୍ବାଚନ କୁହାଯାଏ, ଯାହା ନୂଆପଡ଼ା ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ଅନ୍ୟ ଭୋଟରମାନେ ମଧ୍ୟ ଆସୁଛନ୍ତି, ଯୁବ ଭୋଟର, ନୂଆ ଭୋଟର ଏବଂ ବୟସ୍କ ଭୋଟରମାନେ ମଧ୍ୟ ଧୀରେ ଧୀରେ ଆସୁଛନ୍ତି। 5ଟା ପର୍ଯ୍ୟନ୍ତ ଭୋଟିଂର ସମୟ ରହିଛି ଏବଂ ଆଜି 358 ବୁଥରେ ମତଦାନ ଚାଲିଛି ନୂଆପଡ଼ାରେ ଏବଂ ଏଥିପାଇଁ ନିର୍ବାଚନ କମିଶନଙ୍କ ତରଫରୁ ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ବନ୍ଦିତା ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ବନ୍ଦିତା, ଆପଣ ଯେଉଁ କଥା କହୁଥିଲେ ଆପଣ କଣ୍ଟିନ୍ୟୁ କରନ୍ତୁ, ଆଗକୁ ବଢ଼ନ୍ତୁ।
ଯେମିତି ଭାବରେ ଉଦିତ ମୁଁ କହୁଥିଲି, ନୂଆପଡ଼ା ଉପନିର୍ବାଚନ ପାଇଁ 2,54,000ରୁ ଅଧିକ ଭୋଟର ଏଥର ଅଛନ୍ତି ଏବଂ ଯେଉଁମାନେ ନିଜର ମତାଧିକାର ଆଜି ସାବ୍ୟସ୍ତ କରୁଛନ୍ତି। ସକାଳ 7ରୁ ଏଠି ଭୋଟିଂ ଆରମ୍ଭ ହୋଇଯାଇଛି। ଦୁଇଟି ବ୍ଲକ, ଦୁଇଟି ଏନ୍ଏସିକୁ ନେଇ ଗଠିତ ଏହି ନୂଆପଡ଼ା ନିର୍ବାଚନ ମଣ୍ଡଳୀ, ଯେଉଁଠାରେ ଆଜି ଉପନିର୍ବାଚନ ହେଉଛି ଏବଂ ଏ ସବୁର ରେଜଲ୍ଟ 14 ତାରିଖରେ ସାମ୍ନାକୁ ଆସିବ। ଯେତେବେଳେ ଏହି ମହାମୁକାବିଲା କଥା ସାମ୍ନାକୁ ଆସୁଛି, ସେଥିରେ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ସହ ମୋଟ 14 ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅଛନ୍ତି, ଯେଉଁମାନଙ୍କର ଆଜି ଭାଗ୍ୟ ନିର୍ଦ୍ଧାରିତ ହେବାକୁ ଯାଉଛି, ଭୋଟ ବାକ୍ସରେ ସିଲ୍ ହେବାକୁ ଯାଉଛି ଏବଂ ଆଗାମୀ 14 ତାରିଖରେ ଡିସାଇଡ୍ ହେବ। ଏଇ ଭୋଟରମାନେ ହିଁ ନିର୍ଦ୍ଧାରିତ କରିବାକୁ ଯାଉଛନ୍ତି କି କିଏ ଏଠି ଜିତାପଟ ହାସଲ କରିବେ। ଯେମିତି ଭାବରେ ପ୍ରସଙ୍ଗ ନେଇକି ଆପଣ ଚର୍ଚ୍ଚା କରୁଥିଲେ, ଏଠି ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି। ଯେଉଁ କୋମନା ବ୍ଲକ, ଖରିଆର ରୋଡ ଏବଂ ତା ସହିତ ନୂଆପଡ଼ା ଏନ୍ଏସି ଏବଂ ନୂଆପଡ଼ା ବ୍ଲକ କଥା ଆମେ ଚର୍ଚ୍ଚା ଆଲୋଚନା କରୁଛେ, ସେ ସବୁଥିରେ ପ୍ରସଙ୍ଗ ଅଲଗା ଅଲଗା ଅଛି। କେଉଁଠି ଚାଷୀ ପ୍ରାଥମିକତା ରଖୁଛନ୍ତି, କେଉଁଠି ଆଦିବାସୀ ପ୍ରାଥମିକତା ରଖୁଛନ୍ତି, କେଉଁଠି ଚାକିରିଆମାନେ ପ୍ରାଥମିକତା ରଖୁଥିବା ବେଳେ କେଉଁଠି ବ୍ୟବସାୟୀଙ୍କର ପ୍ରାଥମିକତା ରହୁଛି।